ନମସ୍କାର, ଓଡ଼ିଶା ପ୍ରାଇମ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କାହ୍ନା। ଅସହାୟ, ନିରୀହ, ଗରିବ, ଦିନମଜୁରିଆ, ଖଟିଖିଆ, ଦିବ୍ୟାଙ୍ଗ ଏବଂ ବାସହୀନମାନଙ୍କ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଇନ୍ଦିରା ଆବାସ ଯୋଜନା ବ୍ୟବସ୍ଥା କରିଛନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କ ପାଖରେ ପହଞ୍ଚି ପାରୁନି ଏଭଳି ଯୋଜନା। କିନ୍ତୁ ଯଦି କହିବାକୁ ଯିବା, ସରକାରଙ୍କର ଦାୟିତ୍ୱହୀନତା ଏବଂ ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଏଭଳି ବାରମ୍ବାର ଘଟଣା ଦେଖିବାକୁ ମିଳୁଛି।
ଓଡ଼ିଆ ଗୁଲଗୁଲା।
କେଁଥିର୍ ଲାଗି ଗୋଲଗୋଲା ହଉଛ?
ଆମ ଘର ଆନ୍ଧ୍ରା ଭାଇ ଗଲେ।
ଆନ୍ଧ୍ରା ଭାଇ ଗଲେ ତମର ଘରର ଲୋକ?
ନି ଆସିବ।
ନାଇଁ ଆବାର ନେ। ଏ ତମର ଛୁଆ ପିଲାକେ ସେ କେନ୍ତା କରି ପୋଷୁଛ ଗୋ?
ଏମିତି ଗୁଲଗୁଲା ନେ ପୋଷୁଛେ ନା।
ଓ, ତମର କାର୍ଡ ଅଛି କି ନାଇଁ ଗୋ ମାତା?
ନି ଏ।
ନାଇଁ ନା? ଇ ତମର ଘର ଦ୍ୱାର?
ଘର ଦ୍ୱାର ତ ପେନ୍ ଗଲୁଛେ, ଥଣ୍ଡା ହଉଛେ, ଜରି ଢାବିଛୁ।
ଯେ ତମେ ପଞ୍ଚାୟତ କେ ଲେଖି କରିଦେଲ ନା କି ବିଡିଓ ମାନକେ ଲେଖି କରିଦେଲ ନା କେ?
ପଞ୍ଚାୟତ ଲେଖି ଦଉଛୁ, ଅଫିସର ଲେଖି ଦଉଛୁ, ଆମର କିଛି ସାହାଯ୍ୟ ନାଇଁ।
କିଛି ସାହାଯ୍ୟ ନାଇଁ କରବାର। ତାର ମାନେ ତମର ଚୋଲ କାର୍ଡ ବି ନାଇଁ ନା?
ସରକାର
ଓ, ହେନ୍ତା ବୋଲ। କେନ୍ କେନ୍ ଆଜ୍ଞା ମାନକେ ଲେଖି କରିଦେଲା ଯେ କେନ୍ କେନ୍ ଦେଖି ଦୁକା ହେଲା କି ନାଇଁ ନା ତମର ଘରକୁ?
ପଞ୍ଚାୟତ ଲେଖି କରିଦେଲୁ, ଅଫିସର ଦେଲୁ।
କାର୍ ନି, କିଛି ନି, ଘର ନି, ଜରି ଆଡ଼ି କରି ଶୋଉଛ। ପିଲା ଟୁକିଲ ଦିଟା ଗୁଲଗୁଲା କେତେ ତାକର।
ଜାଣିଛନ୍ତି, ଜିଲ୍ଲା ପାଇଁ ଗୋଟେ ଟାର୍ଗେଟ୍ ଆସେ, ସେଇ ଟାର୍ଗେଟ୍ ଆମର ଯଦି ଫୁଲଫିଲ୍ ହେଇଯାଇଥିବ ତ ମୁଁ ଜାଣିନାହିଁ। ତଥାପି ମୁଁ ସିଏସ୍ଓ ସହିତ କଥା ଲାଗି ଯଦି ଆପଣ ଯେଉଁ ଭ୍ୟାକେନ୍ସି ଥିବ, ତାହେଲେ ଆପଣ ଯେଉଁ ଦୁଇ ଜଣଙ୍କର ଯେଉଁ ହିତାଧିକାରୀ ଯେଉଁ ଚାଉଳ ପାଇବାରେ ବଞ୍ଚିତ ହେଉଛନ୍ତି ବୋଲି ଆପଣ ଯେଉଁ କଥା କହୁଛନ୍ତି, ସେଟା ଆମେ ମଧ୍ୟ ପଦକ୍ଷେପ ନେବୁ।
ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡା ଗ୍ରାମରେ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କୋଭଳି ଭାବରେ ଅସହାୟ ନିରୀହ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ଯୋଜନା। ଯଦି ଆପଣଙ୍କର ପାୱାର ଅଛି, ଯଦି ଆପଣଙ୍କର କ୍ଷମତା ଅଛି, ଯଦି ଆପଣଙ୍କର ରାଜନୈତିକ ପାୱାର ଅଛି, ଯାହା ପାଖରେ ସିଧାସଳଖ କେମିତି ପହଞ୍ଚି ପାରୁଛି ଯୋଜନା, ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ସ୍ଥାନୀୟ ଲୋକେ କହିବା ଅନୁସାରେ ଯଦି ସରକାରଙ୍କର ଏଭଳି ବ୍ୟବସ୍ଥା ଆସୁଛି, ସରକାରଙ୍କ ତରଫରୁ ଏଭଳି ଯୋଜନା ମଧ୍ୟ କରାଯାଇଛି, ତାହେଲେ ଗରିବ ନିରୀହ ଲୋକମାନଙ୍କ ପାଖରେ ପହଞ୍ଚିବାର କୋଉଠି ଅସୁବିଧା ରହିଛି?